ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡ଼ିର ଟାଣୁଆ ନେତା ତଥା ମୁଖପାତ୍ର ଏବଂ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଗୋଟେ ଚର୍ଚ୍ଚା ରହିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ନେଇ, ଆଉ ସେଇ ଚର୍ଚ୍ଚା ହେଉଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ମୋର ସିଧାସଳଖ ପ୍ରଶ୍ନ ରହିବ, ଆଳି କନିକାବାସୀ କ'ଣ ଲାଭ ପାଇବେ, କ'ଣ କ୍ଷତି ହେବ ଏଇ ପ୍ରକଳ୍ପ ହେଲେ?
ଇଏ ପ୍ରକଳ୍ପରେ କିଛି କ୍ଷତି ହେବାର ନାହିଁ, ଅପରନ୍ତୁ ସମସ୍ତଙ୍କ ପାଇଁ ଲାଭ ହେବାର ଅଛି।
କାହା ପାଇଁ ଲାଭ ହେବ?
ଜନସାଧାରଣଙ୍କ ଲାଭ ହେବ, ଖାସ କରି ମହିଳା ବର୍ଗଙ୍କ ସର୍ବାଧିକ ଲାଭ ହେବ। ଭାରତ ସ୍ୱାଧୀନ ହେବା 75 ବର୍ଷ ହେଲା, ପ୍ରଧାନମନ୍ତ୍ରୀ ବି ସେଇ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ବି ସେଇ କଥା କହୁଛନ୍ତି କି ନାରୀ ସମ୍ମାନ, ନାରୀ ଲଜ୍ଜାକୁ ଯଦି ଆମେ ସୁରକ୍ଷା ନ ଦେଇପାରିବା, ଗୋଟେ ସମୃଦ୍ଧ ସାମାଜିକ ପରିସ୍ଥିତି ଗଠନ କରିପାରିବାରେ ଆମେ ଅକ୍ଷମ ହେବା। ଏବଂ ଏହି ଶୃଙ୍ଖଳାରେ ପାନୀୟ ଜଳ ଗୋଟେ ବଡ଼ ସମସ୍ୟା ଗ୍ରାମାଞ୍ଚଳ, ଖାସ କରି ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଠି ଲୁଣା ପଡ଼ିଯାଏ। ଇଏ ଜିନିଷକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କ ବସୁଧା ସ୍କିମ୍ ଗୋଟେ କରିଥିଲେ, ଯାହାଦ୍ୱାରା ଗୋଟେ ବ୍ଲକ ଗୋଟେ ୟୁନିଟ୍ ଏବଂ ନଦୀରୁ ପାଣି ନିଆଯାଇକି ତାକୁ ଫିଲ୍ଟର କରାଯିବ, ବିଶୋଧନ କରାଯାଇକି ପ୍ରତ୍ୟେକ ଘରକୁ ଗୋଟେ କନେକ୍ସନ୍ ଦିଆଯିବ। ଯାହାଫଳରେ କି ସାଧାରଣତଃ ଆପଣ ବର୍ତ୍ତମାନ ଗାଁରେ ଦେଖୁଥିବେ, ପାଣି ପିଇବା ପାଇଁ ହେଉ ବା ନିତ୍ୟକର୍ମ କରିବା ପାଇଁ ହେଉ ବା ଆପଣଙ୍କର ଘରକରଣ କାମ କରିବା ପାଇଁ ହେଉ, ଘରର ମହିଳା ଯାଇକି ଲାଇନ୍ ଲଗାନ୍ତି କେଉଁଠି? ଟ୍ୟୁବୱେଲ୍ ପାଖରେ ବା କୂଅରେ ବା ପୋଖରୀରେ ବା ନଈରେ, ଏବଂ ସେଠି ତାଙ୍କ ନିତ୍ୟକର୍ମ କରନ୍ତି, ଯେଉଁଟାକି ଲଜ୍ଜାଜନକ କଥା। ଯଦି ମୁଁ ତାଙ୍କ ଘରେ ପାଣି ପହଞ୍ଚେଇ ଦେଇପାରୁଛି, ବାଥରୁମ୍ ବ୍ୟବହାର କରିବା ଶିଖିବେ ଲୋକ, ଶୌଚାଳୟ ବ୍ୟବହାର କରିବା ଶିଖିବେ, ଘର କାମ ଘର ଭିତରେ ହେଇପାରିବ, ତାଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ଗୋଟେ ସୁସ୍ଥ ସାମାଜିକ ପରିବେଶ ସୃଷ୍ଟି ହେବ। ତେଣୁ ୟା ଦେହରେ କ୍ଷତି କାହାର ହେବାର
ତ ବିରୋଧ ହେଉଛି କାହିଁକି ତାହେଲେ?
ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକି। ତା କାରଣ ଇଏ ପ୍ରକଳ୍ପ ଯେ 19 ମସିହା ପରେ ହେଲା, ମୁଁ ବିଧାୟକ ହେଲା ପରେ ହେଲା, 14 ମସିହାରେ ମୁଁ ବିଧାନସଭା ହାରି ଯାଇଥିଲି। ରାଜ୍ୟ ସରକାର ଏ ପ୍ରକଳ୍ପକୁ କନସିଭ୍ କଲେ 2016 ମସିହା ଏବଂ ପ୍ରକଳ୍ପକୁ ଆଗକୁ ନେଲେ ଏବଂ 18 ଶେଷ ସୁଦ୍ଧା ତାର DPR ଅନ୍ୟାନ୍ୟ ସବୁ ଟେଣ୍ଡର ହେଇକି ପ୍ରକଳ୍ପ ଟେଣ୍ଡର ହେଲା। ଟେଣ୍ଡର ମଞ୍ଜୁରୀ କ୍ୟାବିନେଟ୍ରେ ପାଇଲା ଏବଂ ଏଗ୍ରିମେଣ୍ଟ ସାଇନ୍ ହେଲା। ବିଧାୟକ ତ ମୁଁ ନଥିଲି। ବିଧାୟକ ବର୍ତ୍ତମାନ ଯିଏ ପାର୍ଟି କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, କଂଗ୍ରେସର ପୂର୍ବତନ ବିଧାୟକ ସହିତ ଦେବେନ୍ଦ୍ର ଶର୍ମା, କି ଛଳନା କରାଗଲା, ଏସବୁ ମିଥ୍ୟା କଥା କରାଯାଉଛି। ଆପଣ RTIରେ ମାଗିକି ଦେଖିପାରନ୍ତି, ଟେଣ୍ଡର ସେଡ୍ୟୁଲ୍ କେବେ ବଦଳିବ ନାହିଁ। କେବଳ ସେତିକି ନୁହେଁ, ୟାକୁ ବିରୋଧ କରି ମଧ୍ୟ NGTକୁ ଯାଇଥିଲେ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ରାଜ୍ୟ ସରକାରକୁ ଜବାବ ତଲବ କରିଥିଲେ। ଆମ ଜବାବ ତଲବ ରାଜ୍ୟ ସରକାର ଦେଲା ପରେ ଆଉଟରାଇଟ୍ ତାକୁ ରିଜେକ୍ଟ କରିଦିଆଗଲା। ତାପରେ ପରିବେଶ କଥା ଉଠେଇଲେ, ଯାହା ଦେଖାଗଲା ଏଇଟା ମାନେ ଭିତରକନିକା ଅଭୟାରଣ୍ୟ ବାଉଣ୍ଡରୀ ଭିତରେ ବି ଯାଉନାହିଁ। ତାପରେ କହିଲେ ନଈ ଶୁଖିଯିବ, ନଈ ଶୁଖୁନାହିଁ। ସର୍ବାଧିକ ଜଳକଷ୍ଟ ସମୟଟା ହେଉଛି ଏପ୍ରିଲ ମେ ମାସ। ସେ ସମୟରେ ଯେତିକି ଜଳ ପ୍ରବାହ ହେଉଛି ସେ ଜାଗାରେ, ତାଠୁ ତାର ମାତ୍ର ମାନେ 3% 5 ଆଳି କନିକା ପ୍ରୋଜେକ୍ଟ ପ୍ଲସ୍ ଭଦ୍ରକ ପ୍ରୋଜେକ୍ଟ, ଏଠି ଦୁଇଟା ପ୍ରୋଜେକ୍ଟ ଅଛି ଆଜ୍ଞା। ତା ବାଦ ଆଉ ଗୋଟେ ପ୍ରକଳ୍ପ ଅଛି, ଯୋଡ଼ାଏ ପ୍ରକଳ୍ପ ଅଛି, ଗୋଟେ ଆଳି ବ୍ଲକ ପାଇଁ, ଗୋଟେ କନିକା ବ୍ଲକ ପାଇଁ। ତ ଆମର ଦୁଇଟା ପ୍ରକଳ୍ପ ପ୍ଲସ୍ ସିଏ ପ୍ରକଳ୍ପ ନେଲା ପରେ ହାରାହାରି 4.5% 5% ଭିତରେ ପାଣି ଯିବ, 95% ପାଣି ତଥାପି ସମୁଦ୍ରକୁ ଯିବ। ତ ୟା ଦେହରେ କାହାର କ୍ଷତି ହେଉନି କି ନଈ ଶୁଖୁ ନାହିଁ।
ତ ଏଇ ପ୍ରକଳ୍ପର ଯଦି ଭିତିରି କଥାକୁ କୁହାଯାଏ, ଏଠି ନୀତି ଭୁଲ ନା ନେତା ଭୁଲ?
ଏଠି ବିରୋଧୀ ଦଳର ନୀତି ବି ଭୁଲ ଆଉ ବିରୋଧୀ ଦଳର ନେତୃତ୍ୱ ନେଉଥିବା, ୟାକୁ ସମର୍ଥନ କରୁଥିବା ନେତା ବି ଭୁଲ। କାହିଁକି ମୁଁ କହୁଛି ଉଭୟଙ୍କ ଭୁଲ, ନୀତି ବିରୋଧୀ ଦଳର ଭୁଲ ଏବଂ ନେତା ଭୁଲ। ଏଇଥିପାଇଁ ଗୋଟେ ଜନ ଆଭିମୁଖୀ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳର ସଭ୍ୟମାନେ ତାକୁ ନିରନ୍ତର ବିରୋଧ କରୁଛନ୍ତି। ଗୋଟେ କ'ଣ ନା ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ମଞ୍ଚ ଆଳରେ ୟାକୁ ବିରୋଧ କରିବାରେ ବ୍ୟସ୍ତ। ତେଣୁକରି ୟାକୁ ମୁଁ ବିଲକୁଲ ସମର୍ଥନ କରୁନି, କଡ଼ା ଭାଷାରେ ନିନ୍ଦା କରୁଛି।
ତ ଭିତରକନିକାର ଜୈବ ବିବିଧତା ଉପରେ ଆର କ'ଣ
ୟାର କୌଣସି ବିଶେଷ ପ୍ରଭାବ ପଡ଼ିବାର ନାହିଁ।
ପାଣି କମିବ ଯିବା?
ନା, ପାଣି କମିବ ନା, କମୁ ନାହିଁ।
ମଧୁର ଜଳ କମିଯିବ ଯାହା।
ମୁଁ ଆପଣଙ୍କୁ କହୁଛି ଆଜ୍ଞା, ପାଣି କମିବାର ପ୍ରଶ୍ନ ହିଁ ଉଠୁନାହିଁ। ଯଦି ପାଣି ଏଠି କମିଯିବ ତାହେଲେ ତ ରେଙ୍ଗାଳି ପ୍ରକଳ୍ପ ବି ବନ୍ଦ କରିଦେବା ଉଚିତ। ଯେ ଜଳପ୍ରବାହର ମୁଖ୍ୟ ସ୍ରୋତକୁ ଅଟକାଉଛି କିଏ? ରେଙ୍ଗାଳି ଡ୍ୟାମ୍। କିନ୍ତୁ ରେଙ୍ଗାଳି ଡ୍ୟାମ୍ ହେଲା, ବନ୍ୟା ନିୟନ୍ତ୍ରିତ ହେଲା, ଅଞ୍ଚଳ ଉପକୃତ ଲୋକ ଖୁସି ହେଲେ।
ତ ଆପଣଙ୍କ ଜିଲ୍ଲାର ଆଉ ଏକ ବଡ଼ ସମସ୍ୟା ହେଉଛି ଶିଳ୍ପାୟନ। ବର୍ତ୍ତମାନ ମେଗା ଇଣ୍ଡଷ୍ଟ୍ରି ଆସୁଛି ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହେଇଛି, ତାର ଭବିଷ୍ୟତ କ'ଣ ହେବ?
ଆଜ୍ଞା, ସମ୍ଭାବନାକୁ ନେଇକି ଆମେ ସମସ୍ତେ ବଞ୍ଚିଥାନ୍ତେ, ସମ୍ଭାବନାକୁ ନେଇକି ଆମେ ସମସ୍ତେ ଗୋଟେ ସ୍ୱପ୍ନ ଦେଖିଥାନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଏ ସମ୍ଭାବନାକୁ ଆମ ମନ ଭିତରେ ଗୋଟେ ବିଶ୍ୱାସର ଉଙ୍କି ଆଣିଛନ୍ତି କି ଗୋଟେ ବଡ଼ ଧରଣର ଶିଳ୍ପ ଯେଉଁଟାକି ଆର୍ସେଲର ମିତ୍ତଲ କରିବ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବ। ନିଶ୍ଚିନ୍ତ ଭାବରେ ଏଇଟା ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସବୁ ନିର୍ବାଚନ ଲୋକ ଏହା ପାଇଁ ଆଶାୟୀ ହେଲେ ଆମ ପାଇଁ ସମସ୍ତଙ୍କ ପାଇଁ ଭଲ ହେବ। କାହିଁକି କେନ୍ଦ୍ରାପଡ଼ା ଅଞ୍ଚଳର ଯେଉଁ ଆର୍ଥିକ ମେରୁଦଣ୍ଡଟା ମୁଖ୍ୟତଃ ଚାଷ ଉପରେ ନିର୍ଭର କରେ। ବାକି ସେମିତି ନର୍ମାଲ କମର୍ସିଆଲ ଆକ୍ଟିଭିଟି ଅଛି, କିନ୍ତୁ ଶିଳ୍ପାୟନ ଏବଂ ଶିଳ୍ପାୟନ ଯୁକ୍ତ କମର୍ସିଆଲ ଆକ୍ଟିଭିଟି ନାହିଁ, ଯେଉଁଟାକି ଆଉ ଏନଗେଜମେଣ୍ଟ ବା ରୋଜଗାର ଦେଇପାରିବ। ଆମ ଜିଲ୍ଲାର ପାଖାପାଖି 5000 ଝିଅ ବା ମହିଳା।
ତାମିଲନାଡ଼ୁ ବା କେରଳରେ କାମ କରୁଛନ୍ତି ବୋଲି କି ଆମେ ସେ କଥା ତାଙ୍କୁ ଏଠି ସାହାଯ୍ୟ କରିପାରିବା? ସେ ଏଠି ଟ୍ରେନିଂ ନେଇକି ସେଠି ଯାଇ ଚାକିରି କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଯେଉଁ କଥା ମୁଁ କହିଲି ସର୍ଭିସ୍ ସେକ୍ଟର। ତେଣୁକରି ନିହାତି ଏଇଟା ଆବଶ୍ୟକ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ସରକାର ପାଖରେ ମଧ୍ୟ ଦାବି ରଖୁଛୁ, ମୁଖ୍ୟମନ୍ତ୍ରୀ ପାଖରେ ବାରମ୍ବାର ଆମେ ଦାବି ରଖିଛୁ କି କେନ୍ଦ୍ରାପଡ଼ାରେ ଶିଳ୍ପାୟନ ହେବା ଉଚିତ।
ବଡ଼ ବଡ଼ ଶିଳ୍ପ ଅତୀତରେ ଫେରିଛି, ସେ ଅଭିଜ୍ଞତା ବି ଓଡ଼ିଶା ଏବଂ ବିଧାୟକ ହିସାବରେ ଆପଣଙ୍କର ରହିଛି। ତେଣୁ କେନ୍ଦ୍ରାପଡ଼ା ପାଇଁ କୌଣସି ସେଭଳି ସ୍ଥିତି ଉପୁଜିବନ୍ତ ଆଗକୁ?
ଆଜ୍ଞା ଦେଖନ୍ତୁ, ଯେମିତି ଛୋଟ ଉଦାହରଣ ଦେଇ କହୁଛି, ଯଦି ୟା ଭିତରେ ରାଜନୀତିକରଣ କରାଯିବ, ଯେମିତି ପିଇବା ପାଣି ପ୍ରକଳ୍ପକୁ ବିରୋଧ କରାହେଉଛି, ଜଣେ ଯଦି ଖାଲି ବିରୋଧ କରିବା ପାଇଁ ଚାହିଁବ ତାକୁ କିଏ ଅଟକେଇବ? ଯଦି ଆପଣ ଚେଇଁ ଶୋଇବେ ତ ଆପଣଙ୍କୁ ସାହା କ'ଣ? ସେମିତି ଯଦି ପ୍ରକଳ୍ପ ହେବ, କିଛି ଲୋକ ଅଛନ୍ତି ବିରୋଧ ଦଳ ବାହାରିବେ। ତେଣୁ ସେଟାକୁ ମଧ୍ୟ ସରକାରକୁ ଟ୍ୟାକେଲ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ।
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଆପଣ ଦେଖିବେ, ବିଜେଡ଼ିର ଓବିସି କାର୍ଡ଼, ଜାତିଭିତ୍ତିକ ଜନଗଣନା, ଆର ଲଜିକ୍ କ'ଣ?
ଦେଖନ୍ତୁ ଆଜ୍ଞା, ଜାତିଭିତ୍ତିକ ଜନଗଣନା ରାଜ୍ୟ ସରକାର ଆଜି କହିଲେ ନାହିଁ। ଆପଣଙ୍କ ସ୍ମରଣ ଥିବା ଦରକାର କି ଲକଡାଉନ୍ ସଟଡାଉନରେ ବନ୍ଦ ହେଇଗଲା। ଆମେ ଏ ପ୍ରସଙ୍ଗ ଉଠେଇଲୁଣି 2019 ମସିହାରୁ। ଇନଫ୍ୟାକ୍ଟ ଇଲେକ୍ସନ୍ ପୂର୍ବରୁ ମଧ୍ୟ ଆମେ କହିଛୁ ଏ କଥା। ଆପଣ ହରିୟାଣା ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ଆଉ ଆପଣଙ୍କର କର୍ଣ୍ଣାଟକା ଦେଖନ୍ତୁ, ତାମିଲନାଡ଼ୁ ଆଉ ଆପଣଙ୍କର ମହାରାଷ୍ଟ୍ର, ମୁଖ୍ୟତଃ ଏ ଜାଗାରେ ଓବିସି କୋଟାକୁ ବଢ଼ାଇବା ପାଇଁ ବାରମ୍ବାର ନିରନ୍ତର ମରାଠା ଆନ୍ଦୋଳନଠୁ ଆରମ୍ଭ କରି ବିଭିନ୍ନ ସମୟରେ ଜାଠ ଆନ୍ଦୋଳନଠୁ ଆରମ୍ଭ କରି ବିଭିନ୍ନ କଥା ଉଠିଛି। ଇଏ ସବୁ କଥା ଯାଇକି କେଉଁଠି ସୁପ୍ରିମକୋର୍ଟରେ ମାଡ଼ ଖାଉଛି। ରାଜ୍ୟ ସରକାର ମାନେ ଲୋକଙ୍କ ସେଣ୍ଟିମେଣ୍ଟ ଦେଖିକି ତାକୁ ଆପ୍ରୁଭ୍ କରିଦେଉଛନ୍ତି, କିନ୍ତୁ ନ୍ୟାୟାଳୟରେ ସେଇଟା କଟିଯାଉଛି।
କଟିଯାଉଛି।
ଥରେ ନୁହେଁ, ଏକାଧିକ ବାର ହେଲାଣି। ଜାଠ ଆନ୍ଦୋଳନ ବେଳେ ଆମେ ଦେଖିଲେ ରାଜସ୍ଥାନ ହରିୟାଣାରେ ଦେଖିଲେ, ମରାଠା ଆନ୍ଦୋଳନ ବେଳେ ଆମେ ମହାରାଷ୍ଟ୍ର ଦେଖିଲେ, ତାମିଲନାଡ଼ୁରୁ ମଧ୍ୟ ସେୟା ଦେଖିଲେ, କର୍ଣ୍ଣାଟକା ସେୟା ଦେଖିଲେ, ବର୍ତ୍ତମାନ ଓଡ଼ିଶା କଥାଟା ଆସୁଛି। ଏଠି ତାହେଲେ ମୂଳର ପ୍ରୋବ୍ଲେମଟା କ'ଣ? ମୂଳ ପ୍ରୋବ୍ଲେମ୍ ହେଉଛି କୋର୍ଟ କିଏ? କୋର୍ଟ ହେଉଛି ସେ ଅନୁଷ୍ଠାନ ଯିଏ ନିରପେକ୍ଷତା ରକ୍ଷା କରି ଦେଶର ଆଇନକୁ ପ୍ରଣୟନ କରିବ। ଏବଂ ଦେଶର ଆଇନ କ'ଣ କହୁଛି? 27% ଟୋଟାଲ 50% କ୍ରସ୍ କରିବ ନାହିଁ। ତ ଯଦି ଆମେ ପଲିଟିକାଲ ସ୍ଲୋଗାନ ଦେଉଛେ, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ଆମର। ଆମେ କିଏ? ମାନେ MLA MP କିଏ? ନା ଏମାନେ ହେଉଛନ୍ତି ବିଧାୟକ ସାଂସଦ, ଯିଏ ସମ୍ବିଧାନ କରିବେ, ଆଇନ ତିଆରି କରିବେ। ଯଦି କୋର୍ଟରେ ସେ ଆଇନ ନାହିଁ, ସେ ଆଇନକୁ ମୋତେ ସଂଶୋଧନ କରିକି ପାର୍ଲାମେଣ୍ଟରେ ବା ଆସେମ୍ବଲିରେ ଆଣିବାକୁ ପଡ଼ିବ, ଯେଉଁଟାକି ଆଇନ ସଂଶୋଧନ ହେଲେ କୋର୍ଟ ସେଇ ହିସାବରେ ରାୟ ଦେବେ। ଏବଂ ଜନଗଣନା ଯେତେବେଳେ କରାଯିବ, ସେତେବେଳେ ଯାକୁ ଜାତିଭିତ୍ତିକ କଲେ ଆପଣ ପ୍ରମାଣ କରିପାରିବେ କି ଆପଣଙ୍କ ଦାବିଟା କେତେ ଦୂର ନ୍ୟାଯ୍ୟ କି ନାହିଁ। ଇଏ କଥାଟା ଆପଣଙ୍କ ଦେଖନ୍ତୁ, ବିଗତ ଦଶନ୍ଧି ଭିତରେ ଆଲୋଚନା ହେଉଛି, ଆଉ ସଦାବେଳେ କହିକି ଡେଫର କରାଯାଉଛି କ'ଣ ନା ଜନଗଣନା ବେଳକୁ ୟାକୁ ନିଆଯିବ। ତ ଜନଗଣନା ସମୟ କେବେ ଥିଲା? ନା 21 ଥିଲା। ହାଲାକି ପାଣ୍ଡେମିକ୍ ହେଲା ପରେ, କରୋନା ପାଣ୍ଡେମିକ୍ ହେଲା ପରେ ସେଇଟା ବନ୍ଦ ହେଇଯାଇଛି। ଆଜି ନହେଲେ କାଲି ହେବ ହିଁ ହେବ ଯେମିତି ହେଲେ। ତ ସେଇଟା ଯଦି ଜାତିଭିତ୍ତିକ କରାଯାଏ, ଇଏ ଯେଉଁ ଆଲୋଚନା ଚର୍ଚ୍ଚାଟା ଅଟୋମେଟିକ୍ ବନ୍ଦ ହେଇଯିବ। କାହିଁ ଆପଣ ଏଠି ଏଇ ଜାଗାରେ କ'ଣ ହେବ ନା ସବୁ ଦଳ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବାଧ୍ୟ ହେବେ। ହେଲେ ତ ପାର୍ଲାମେଣ୍ଟରେ ଡିସ୍କସନ୍ ହେଇକି ବିଲ୍ ପାସ୍ ହେବ। ବିଲ୍ ପାସ୍ ହେଲେ ରାଷ୍ଟ୍ରପତି ଦସ୍ତଖତ କଲେ ସେଇଟା ଆଇନରେ ପରିଣତ ହେବ। ଆଇନରେ ପରିଣତ ହେଇସାରିଲା ପରେ ତାକୁ କୋର୍ଟ ମାନିବ ବା କୋର୍ଟ ତାକୁ ସେଇଭଳି ଇଣ୍ଟରପ୍ରେଟ୍ କରିବ। ତ ଇଏ ସାଇକେଲ ନ କରିକି ଆମେ ଓବିସି କାର୍ଡ଼ ଖେଳିଦେଲୁ, ଆମେ ଅମୁକ କାର୍ଡ଼ ଖେଳିଦେଲୁ, ଏଇଟା କେବଳ ଚର୍ଚ୍ଚାକୁ ମାନେ ଗଣମାଧ୍ୟମର ଏକ ଚର୍ଚ୍ଚାର ବିଷୟ, ତା ଛଡ଼ା ଆଉ ତାର ମାନେ ବେସିକ୍ ଭିତ୍ତିଟା କିଛି ନାହିଁ। ହଁ, ଯେହେତୁ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆଖି ଆଗକୁ ଅଛି, ବର୍ତ୍ତମାନର ଷ୍ଟାଣ୍ଡିଂ ଜିନିଷଟା ଅଛି, ଆପଣଙ୍କର 50% କଥାଟା ଅଛି, ଆମେ ଆମ ଉପରକୁ ନେଇ କହିଲେ ଆମ ଦଳରେ ଆମେ କ୍ୟାଣ୍ଡିଡେଟ୍ ଦେଲା ବେଳକୁ ଆମେ 27% କ୍ୟାଣ୍ଡିଡେଟ୍ ସେଇ ଲାଇନ୍ରେ ଦେବୁ। ତ ଏଇଟା ମଧ୍ୟ ସେଇ ଦିଗରେ ଆପଣ ପଜିଟିଭଲି ଦେଖିଲେ ଆପଣଙ୍କୁ ଏଇଆ ଦେଖାଯିବ, ଆଉ ଯଦି ନେଗେଟିଭଲି ତାକୁ ଦେଖିବେ ତାହେଲେ ଆପଣଙ୍କୁ ଲାଗିବ କି ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମେ ଢୋଲ ବାଡ଼ଉଛୁ।
ତ ଆପଣଙ୍କ ଦଳର ମୁଖପାତ୍ର ଏବଂ ବରିଷ୍ଠ ନେତା କହିଲେ, ମନ୍ତ୍ରୀ କହିଲେ ଯେ ଆଗକୁ ଲଢ଼େଇ ହେବ, ଦିଲ୍ଲୀ ମଧ୍ୟ ଆମେ ଯାଇ ଦାବି କରିବୁ।
ହଁ,
ତ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ର ସରକାରଙ୍କ ଉପରକୁ ସବୁ ଆଞ୍ଚଳିକ ଦଳ ଗୋଟେ ପ୍ରେସର ମାଉଣ୍ଟ କ୍ରିଏଟ୍ କରୁଛନ୍ତି, ଆର ସକ୍ସେସ୍ ହେବ ବୋଲି ଭାବୁଛନ୍ତି?
ପିରିୟଡ଼ ହେଉଛି, ଆଶା କରୁଛୁ ହେବ। କାହିଁ ଏବେ ୟୁପିର ଲୋକମାନେ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ନୀତିଶ କୁମାର ନିଜେ ଡେଲିଗେସନ୍ ନେଇକି ଯାଇଥିଲେ କେଉଁଠିକି, ବିହାର ଡେଲିଗେସନ୍ ନେଇକି, ଅଲ୍ ପାର୍ଟି ଡେଲିଗେସନ୍ ନେଇକି ଯାଇଥିଲେ। ଆରଜେଡି ବି ଅଛି ଯିଏ ତାଙ୍କର ତୀବ୍ର ଶତ୍ରୁ, ବିଜେପି ମଧ୍ୟ ଅଛି, ଆଉ ଜେଡିୟୁ ମଧ୍ୟ ଅଛନ୍ତି, ଆଉ ଏ ଯେଉଁ ଏଲଜେପି ମଧ୍ୟ ଅଛି।
10ଟି ଜାଗା
ଇଏ ଫେର ସମସ୍ତେ ଗଲେ କେମିତି? ଆମେ ବି ମଧ୍ୟ ସେୟା ଦାବି ଜଣେଇଛୁ। ତ ଏଠି ball squarely rest on the prime minister. ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ଏଟାକୁ କେତେ ଦୂର ଗ୍ରହଣ କରିବେ ଆଉ କେବେ ଗ୍ରହଣ କରିବେ, ବଲ୍ଟା ସ୍କୋୟାରଲି କେନ୍ଦ୍ର ସରକାରଙ୍କ କୋର୍ଟରେ ଅଛି।
ତ 27% ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ରହିବ ଓବିସିଙ୍କ ପାଇଁ।
ଆମ ଦଳରେ ଆମ କ୍ୟାଣ୍ଡିଡେଟ୍କୁ ଆମେ ଦେବୁ।
ହଁ,
ଆମେ ତ ଆଇନ ପରିବର୍ତ୍ତନ କରିଦେଇପାରିବୁ, ଦେଶର ଯେଉଁଟା ଆଇନ, ଯେଉଁଟା ସୁପ୍ରିମକୋର୍ଟ ମା ଇଏ
ତ ଏଇଟା ଭୋଟ ପଲିଟିକ୍ସ ନୁହଁ କି?
ଆପଣ ସେମ୍ ଚକ୍ଷୁରେ ଦେଖିଲେ ତ ସବୁ politics, everything we do is vote politics. ଏ ଜଳ କଥା ଆପଣ ପଚାରିଲେ, କଂଗ୍ରେସ ଦଳ କ'ଣ କରୁଛି? Vote politics. ଆପଣ ଶିଳ୍ପାୟନ କଥା ପଚାରିଲେ, ଆପଣ ତାକୁ ବି କହିପାରିବେ it's vote politics. ଆପଣଙ୍କର vote politics is like a zero, mathematical ଅକ୍ଷର zero, it is divisible by everybody.
ହଁ,
ଜିରୋକୁ ଯାହା ସାଙ୍ଗରେ ବସେଇବି ମିଶିଯିବ। ଯେ ଆପଣ ଯେଉଁ କଥାଟା ପଲିଟିକାଲ ଆଭିମୁଖ୍ୟ ଆଜ୍ଞା, ଇଏ ଗୋଟେ ଏମିତି ବାକ୍ୟ ବା ଏମିତି ଶବ୍ଦାବଳୀ, ୟାକୁ ଯାହା ଦେହରେ ଲଗେଇଲେ ସେ ଫିଟ୍ ହେବ।
ଠିକ୍ ଅଛି, ଯଦି ଆପଣଙ୍କର ଦଳର ଏଇଟା ପ୍ରେରୋଗେଟିଭ୍, କାହାକୁ କେତେ ପରସେଣ୍ଟ ଦେବେ, କ'ଣ କରିବେ, କିନ୍ତୁ ବିଜେପିର ଯୁକ୍ତି ହେଉଛି ଯଦି ଓବିସି ପ୍ରତି ଏତେ ଦରଦ, ତାହେଲେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କାହିଁକି ରାଜ୍ୟ ସରକାର ନୀରବ?
ଆଜ୍ଞା, ବିଜେପି ପରକୁ ପ୍ରଶ୍ନ କରିବା ପଛରେ ତୁରନ୍ତ ଯାଇକି କିଛି ନୀତିଶ କୁମାରଠୁ ଶିଖନ୍ତୁ, କିଛି ଯୋଗୀ ଆଦିତ୍ୟନାଥଠୁ ଶିଖନ୍ତୁ, କିଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଠୁ ଶିଖନ୍ତୁ। ଏ ଦାବିଟା ଯାଇକି କେନ୍ଦ୍ରରେ ଜଣାନ୍ତୁ କି ଆଜ୍ଞା ଏଇଟା ଆବଶ୍ୟକତା ଅଛି। ସେ କଥା ନ କହିକି ତମେ ଏ କଥାରେ କଲ, ସେ କଥାରେ କାହିଁ ନ କଲ, ଏଇଟା କେବଳ ଧର୍ମକୁ ଆଖିଠାର। ଯଦି ସେମାନେ ସିରିୟସ୍ ଅଛନ୍ତି ତ ପାର୍ଟିର ରେଜଲ୍ୟୁସନ୍ କରି ତାଙ୍କ ଦଳ ସଭାପତିଙ୍କ ମାଧ୍ୟମରେ ତାଙ୍କ ଦଳ ସଭାପତିକୁ ଦେଇକି ତାଙ୍କ ଦାବିଟା ରଖୁନାହାନ୍ତି କେନ୍ଦ୍ର ସରକାରଙ୍କ ପାଖରେ।
ତ ଆଗକୁ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ, ତ ବିଜେଡି କେତେ ପ୍ରସ୍ତୁତ ଅଛି? କାରଣ ପୂର୍ବରୁ ଝଟକା ଖାଇଛି ଗତ ଥର ପଞ୍ଚାୟତ ନିର୍ବାଚନରେ।
ଦେଖନ୍ତୁ, ଇଏ ଆଜି ପର୍ଯ୍ୟନ୍ତ ସେ ବାକ୍ୟ ରେଡ଼ିଓ ଭଳିଆ ବୁଲା ହେଉଛି, ଗତ ଥର ଝଟକା ଖାଇଲୁ ଆମେ। ହଁ, ଆମର ସଂଖ୍ୟା କିଛି କମି ଥାଇପାରେ, ଝଟକା ଖାଇନୁ। ଚାରିଥର ଗୋଟେ ସରକାରରେ ଥିବା ଲୋକ ପଞ୍ଚାୟତ ଇଲେକ୍ସନ୍ ଲଢ଼ିକି ଯଦି 60-62% ଭୋଟ ପାଇକି ସିଟ୍ ନେଇକି ଆସୁଛି, it will not be considered as a bad result. ହଁ, ଆମର ଏକ୍ସପେକ୍ଟେସନ୍ ହାଇ ଥିଲା, ସେ ଅନୁଯାୟୀ ରିଜଲ୍ଟ ହେଲା ନାହିଁ। ଏଇ ବ୍ୟାଖ୍ୟା ବା ଏଇ ଚିନ୍ତାଧାରାକୁ ଆଖି ଆଗରେ ରଖି ବର୍ତ୍ତମାନର ଆମର ଯେ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ ମଧ୍ୟ 120ର ଉକ୍ତି ଦେଇଥିଲେ, 22ରେ ରହିଗଲେ, 22-23ରେ ରହିଗଲେ। ତ କ'ଣ 2 ବର୍ଷ ଭିତରେ କ'ଣ ଏମିତି ପରିବର୍ତ୍ତନ ହେଇଗଲା କି? ତ କ୍ୱେଶ୍ଚନ୍ is, Biju Janata ଦଳ ସାଙ୍ଗଠନିକ ସ୍ତରରେ ତୃଣମୂଳ ସ୍ତରରୁ ଆରମ୍ଭ କରି ସଭାପତି ପର୍ଯ୍ୟନ୍ତ ଆମେ ସଦା ପ୍ରସ୍ତୁତ। ଆପଣ ମାର୍କ କରିବେ ଆମକୁ ବାଇ ଇଲେକ୍ସନ୍ କିଭଳି ଆମେ ଲଢ଼ୁ, ଆମେ ଇଲେକ୍ଟ୍ରାଲ ମ୍ୟାଟରକୁ ଆମେ ସିରିୟସଲି ନେଉ, ସଂଘବଦ୍ଧ ଭାବରେ ଲଢ଼ୁ ଏବଂ ଇଏ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ସଂଘବଦ୍ଧ ଭାବରେ ଲଢ଼ା ହେବ।
ରାଜ୍ୟରେ ବିଜେଡି ଏତେ ଶକ୍ତିଶାଳୀ କାରଣ କ'ଣ?
କାରଣ ହେଉଛି ଜନସାଧାରଣଙ୍କ ପାଖରେ ନବୀନ ପଟ୍ଟନାୟକଙ୍କର ଛବି, ତାଙ୍କର ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ଏବଂ ସେ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ। ଅର୍ଥାତ୍ ଅଳ୍ପ ଭାଷାରେ କହିବାକୁ ଗଲେ ଜନସାଧାରଣଙ୍କ ନବୀନ ପଟ୍ଟନାୟକ ଏବଂ ତାଙ୍କ ପ୍ରଶାସନ ଉପରେ ବିଶ୍ୱାସ।
ଷ୍ଟ୍ରଙ୍ଗ ବିରୋଧୀ ନଥିବାରୁ ବିଜେଡି ଶକ୍ତିଶାଳୀ, ଏଇ ଚର୍ଚ୍ଚା ବି ହେଉଛି।
ବିରୋଧୀ ଷ୍ଟ୍ରଙ୍ଗ ହେଇଗଲେ ଯେ ସରକାର ଖସିଯିବେ ତାର କୌଣସି ମେଳ ନାହିଁ। ବିରୋଧଟା କେତେବେଳେ ହୁଏ? ଯେତେବେଳେ ଲୋକ ପସନ୍ଦିଦା କାର୍ଯ୍ୟକ୍ରମ ହୁଏ ନାହିଁ ବା ସରକାର ମନମୁଖୀ କରନ୍ତି, ଲୋକଙ୍କ ଏଜେଣ୍ଡା ବା ଡେଭଲପମେଣ୍ଟ ଏଜେଣ୍ଡାରୁ ବାହାରି ଯାଆନ୍ତି ଏବଂ ଲୋକଙ୍କ ମନରେ ସେଇଟା ଆଘାତ ସୃଷ୍ଟି କରେ। ନବୀନ ପଟ୍ଟନାୟକ 20 ବର୍ଷ ଶାସନ ଭିତରେ ସେମିତି କିଛି କରିନାହାନ୍ତି। ତ ୟା ଦ୍ୱାରା ଆପଣ କ'ଣ ଦେଖିବେ? ନିଶ୍ଚିତ ଭାବରେ ଯେ ଦଳର ନେତୃତ୍ୱ ନେଉଛି ନବୀନ ପଟ୍ଟନାୟକ, ତାଙ୍କର ଛବି ଲୋକଙ୍କ ପାଖରେ, ତାଙ୍କ କାର୍ଯ୍ୟଶୈଳୀ ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା, ତାଙ୍କ ଦଳର କର୍ମକର୍ତ୍ତା ଏବଂ ଲିଡରମାନଙ୍କର ମାନେ ଡିସିପ୍ଲିନ୍, ଅନୁଶାସନ, ଏଇ ଜିନିଷକୁ ନେଇକି ବିଜୁ ଜନତା ଦଳ ଚାଲୁଛି।
ବର୍ତ୍ତମାନ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଯଦି ଆପଣ କହିବେ, ଦେଢ଼ ବର୍ଷ ବିତିଗଲା, ଗୋଟେ ରାଜ୍ୟର ସ୍ଥିତିକି ଯଦି ଦେଖିଲେ କୋଭିଡ ମ୍ୟାନେଜମେଣ୍ଟରେ ଅଫିସର ଅଧିକ ଆକ୍ଟିଭ, ନେତା ମନ୍ତ୍ରୀ କ୍ୱାରେଣ୍ଟାଇନରେ ରହିଲେ ବୋଲି କୁହାଯାଉଛି।
ଆଜ୍ଞା, ଆପଣ ସେ ପାର୍ଟକୁ ଆସିଲେ ଯଦି ଆପଣ ଭଲ ପ୍ରଶ୍ନ ପଚାରିଲେ, ଗଭର୍ଣ୍ଣାନ୍ସର ମୁଖ୍ୟ ମୂଳଦୁଆ କାହାର କର୍ତ୍ତବ୍ୟ? ପ୍ରଶାସନର କର୍ତ୍ତବ୍ୟ। ରାଜନେତାଙ୍କ କର୍ତ୍ତବ୍ୟ କ'ଣ? ନୀତି ଅନୁସରଣ କରିବା, ଲୋକ ଆଭିମୁଖ୍ୟ ନୀତି ଅନୁସରଣ କରି ତାକୁ ପାଇଲଟିଂ କରିବା ଥ୍ରୁ ବ୍ୟୁରୋକ୍ରାଟ୍। ତ ପ୍ରଶାସକର ହିଁ ମୁଖ୍ୟ କାମ। ଏବଂ ତା ସାଙ୍ଗରେ ରାଜନେତା ଯିଏ ରହିଲା, ଯିଏ ଲୋକ ପ୍ରତିନିଧି ରହିଲା, ସିଏ ତାଙ୍କ ସାଙ୍ଗରେ ସମାନ୍ତରାଳ ଭାବରେ ଚାଲିବ, ଦେଖିବ କି ଏଇଟା ଠିକ୍ରେ ଇମ୍ପ୍ଲିମେଣ୍ଟ ହେଲା କି ନାହିଁ। ଯେଉଁଥିପାଇଁ କି ଫାଷ୍ଟ ପାଣ୍ଡେମିକ୍ରେ ସେଇଥିପାଇଁ ଦୂରଦୃଷ୍ଟି ରଖିକି କି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା କେତେଟା କଥା ହେଇପାରିବ ନାହିଁ, ସେଇଠି ସରକାର ତୁରନ୍ତ PRI ମାନଙ୍କୁ ଇନଭଲ୍ଭ କଲେ। ଭାରତର ସବୁଠୁ ପ୍ରଥମ ଓଡ଼ିଶା ସରକାର ଯିଏ ପଞ୍ଚାୟତ ସ୍ତରର ସରପଞ୍ଚମାନଙ୍କୁ କ୍ଷମତା ଦେଲା ଏବଂ TMC ମାନେ ଆପଣଙ୍କର ତଳ ଲେଭେଲରେ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ତିଆରି କଲା, ମାଇଗ୍ରେଣ୍ଟ ଲେବରକୁ ଖାଇବାକୁ ଦିଆଗଲା, ସାଙ୍ଗେ ସାଙ୍ଗେ କରାଗଲା। ଯଦି ଏଠି ପଲିଟିକାଲ ଲୋକଙ୍କ ସାଙ୍ଗରେ ନଥାନ୍ତେ, ପ୍ରଶାସନିକ ଏଟା କରିପାରିନଥାନ୍ତା। ତ କେତେଟା କଥା ଯେଉଁଠି ପ୍ରଶାସକଙ୍କ ସାହାଯ୍ୟ ଦରକାର ରାଜନେତାଙ୍କର ବା ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନ, ସେଠି ସେ ତାଙ୍କ ରୋଲ୍ କରୁଛନ୍ତି। ଆଉ କେତେଟା କଥାରେ ଯେଉଁଟା ସରକାରୀ ତହବିଲ କଥା ସବୁ ଅଛି, ସେଟାକୁ ପ୍ରଶାସକ ହିଁ କରିବ। ଧର ଜିଲ୍ଲାପାଳ ହୁଅନ୍ତୁ ବା CDM ହୁଅନ୍ତୁ ବା ଡାକ୍ତର ହୁଅନ୍ତୁ ବା ଇଞ୍ଜିନିୟର ମାନେ ହୁଅନ୍ତୁ, ସେ ତାଙ୍କ କାମ କରିବାକୁ ବାଧ୍ୟ। ତ ଆମ କାମ ହେଉଛି ପ୍ରତିନିଧି ହିସାବରେ ସେ କାମ କରୁଛନ୍ତି ନା ନାହିଁ, ବେନିଫିଟଟା ଲୋକ ପାଇଲା କି ନାହିଁ, ଯଦି ଅସୁବିଧା ହେଉଛି ଆମେ କ'ଣ ତାକୁ ସାହାଯ୍ୟ କରିପାରିବୁ। ଏ ଯେଉଁ କମ୍ବିନେସନ୍ ପ୍ରଶାସନର ଏବଂ ଲୋକ ପ୍ରତିନିଧିଙ୍କର ଯେଉଁ କମ୍ବିନେସନ୍ଟା, ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ସରକାରରେ ପାଣ୍ଡେମିକ୍ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ କିଛି ପରିମାଣରେ ସଫଳ ହେଲୁ ଅନ୍ୟ ରାଜ୍ୟ ତୁଳନାରେ। ଆଉ ୟା ଦ୍ୱାରା ଯେ କ୍ରେଡ଼ିଟ୍ କେବଳ ବିଜୁ ଜନତା ଦଳ ସେ କଥା ନୁହଁ, ସବୁ ଦଳ ୟା ଦେହରେ କୋଅପରେଟ୍ କରିଛନ୍ତି।
ସରପଞ୍ଚକୁ ଜିଲ୍ଲାପାଳ କ୍ଷମତା ଯେଉଁ ଦିଆଗଲା, ଆର ଫାଇଦା ମିଳିଲା?
ହଁ, ନିଶ୍ଚିତ ଭାବରେ ମିଳିଲା। ମିଳିଲାନି କେମିତି? ଯେଉଁ ମ୍ୟାନେଜମେଣ୍ଟ କଥାଟା ମୁଁ କହିଲି, ତୁହାକୁ ତୁହା ଲୋକ ବାହାରୁ ଫେରି ଆସୁଛନ୍ତି, ଚାଲି ଚାଲି ଲୋକ ଫେରୁଛନ୍ତି, ତା ଭିତରେ କିଏ ରୋଗ ସଂକ୍ରମିତ ହେଇକି ଆସୁଛି, ତାକୁ ଯଦି ସିଧା ଗାଁରେ ପୁରେଇ ଦେଲେ, ଯେଉଁ ଗାଁରେ ମୂଳେ ନାହିଁ ସେଠି ହେଇଯିବ, ଜଣଙ୍କଠୁ ଆରମ୍ଭ ହେଇକି 500 ହଜାର ଲୋକଙ୍କୁ ହେଇଯିବ। ତ ୟାକୁ କଣ୍ଟ୍ରୋଲ କରିବା ପାଇଁ ନିଶ୍ଚିତ ଭାବରେ ଫାଇଦା ହେଇଛି। ସ୍କୁଲମାନଙ୍କୁ ତିଆରି କରାଗଲା, ଅନୁଷ୍ଠାନମାନଙ୍କୁ ତିଆରି କରାଗଲା, ତାଙ୍କୁ ରଖାଗଲା, ସେଠି ଖାଇବା ପିଇବା ଦିଆଗଲା, ଗାଁଠୁ ଦୂରେଇକି ରଖାଗଲା। ଇଏ ଯେଉଁ ମ୍ୟାନେଜମେଣ୍ଟଟା ହେଲା, ତାହେଲେ ନିଶ୍ଚୟ ଲୋକପ୍ରତିନିଧିମାନେ ହିଁ କରିଥିଲେ।
ଆଉ ଗୋଟେ ବଡ଼ ଟେନସନ୍ ହେଉଛି ଯେ ଜୀବନ ଜୀବିକା ପ୍ରଭାବିତ ହୋଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ, ନିଃସନ୍ଦେହ,
ଘରେ ସମସ୍ତେ ହାତ ବାନ୍ଧି ବସିଲେ। ବର୍ତ୍ତମାନ ବ୍ୟୁରୋକ୍ରାସି ଯଦିଓ ଗୁଡ୍ ଗଭର୍ଣ୍ଣାନ୍ସରେ କାମ କଲେ, କିନ୍ତୁ ଆପଣଙ୍କୁ ଆଜ୍ଞା ଉତ୍ତରଦାୟୀ ରହିବାକୁ ପଡ଼ିବ। ଯେତେବେଳେ ନିର୍ବାଚନ ମଣ୍ଡଳୀ ଯିବେ, ଲୋକେ ପ୍ରଶ୍ନ କରିବେ।
ନିଶ୍ଚିତ ଭାବରେ। ୟେସ୍।
ତାର ସର୍ଟ ଆଉଟ୍ କରିବା ପାଇଁ, ଟ୍ରାକ୍କୁ ଆଣିବା ପାଇଁ ବିଧାୟକ ହିସାବରେ କ'ଣ ଦେଖୁଛନ୍ତି ଭିଜନ ଓଡ଼ିଶାରେ? ମୁଁ ସବୁ ସାମଗ୍ରିକ ଭାବରେ କହୁଛି।
ନା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆଜିର ଚର୍ଚ୍ଚା ଭିତରେ ବର୍ତ୍ତମାନ ସବୁଠୁ ଗୁରୁତ୍ୱ ପ୍ରଶ୍ନ ଆପଣ ପଚାରିଲେ, ଦୂରଦର୍ଶୀ ପ୍ରଶ୍ନଟା ପଚାରିଲେ। ଆପଣ ଯେଉଁଟା କହିଲେ ଆପଣ 100% ଠିକ୍। ଲୋକ କାହାକୁ ପଚାରିବେ? ଲୋକ ପ୍ରତିନିଧିକୁ ବି ପଚାରିବେ। ବର୍ତ୍ତମାନ ସେ ଯେକୌଣସି ଦଳର ହଉ, କେନ୍ଦ୍ର ଶାସିତ ଲୋକ ମନ୍ତ୍ରୀ ହଉ ବା MP ହଉ ବା ଗୋଟେ ରାଜ୍ୟର ବିଧାୟକ ବା ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପରିସ୍ଥିତି ସମସ୍ତଙ୍କୁ ଭାଙ୍ଗି ଦେଇଛି।
ହୁଁ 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 ହୁଁ
ଆର୍ଥିକ ପରିସ୍ଥିତି ଦେଶରେ ଭାଙ୍ଗିଛି। କେନ୍ଦ୍ର ସରକାର ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି ଆର୍ଥିକ ଜିନିଷଟା କେମିତି ସୁଦୃଢ଼ୀକରଣ ହେବ। ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ କିଛି ନୀତି ମଧ୍ୟ ପ୍ରଣୟନ କରିଛନ୍ତି, କିଛି ନୀତିରେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି, ଯାହାଫଳରେ କି ବେପାର ବାଣିଜ୍ୟଟା ଆଉଥରେ ଉଠିବ। ବେପାର ବାଣିଜ୍ୟ ସାଇକ୍ଲିଂଟା ଚାଲିଲେ, ଆପଣଙ୍କର ପଇସାଟା ରୋଟେଟ୍ ହେଲେ ଆସ୍ତେ ଆସ୍ତେ ଆର୍ଥିକ ବ୍ୟବସ୍ଥା ସୁଧୁରିବ। ଏ ବର୍ତ୍ତମାନ ପୁନର୍ନିର୍ମାଣର ସମୟଟା ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ୟା ଦେହରେ କୌଣସି ନିର୍ଦ୍ଦିଷ୍ଟ ବିଧାୟକ ବା ସାଂସଦ କିଛି କରିପାରିବେନି।
ଯଦି ଆପଣ ଦେଖିବେ, ଆପଣଙ୍କର ଦୁଇଟି ଯାକ ଅଭିଜ୍ଞତା ଅଛି, ଗୋଟେ ସାଙ୍ଗଠନିକ ଦାୟିତ୍ୱ ଭାବେ କାମ କରିବା, ମନ୍ତ୍ରୀ ଭାବେ ମଧ୍ୟ କାମ କରିବା। ତ ମୋର ସିଧାସଳଖ ପ୍ରଶ୍ନ ରହିବ, କେବଳ ବିଜେଡ଼ି ଯଦି ଆମେ ଚର୍ଚ୍ଚାକୁ ନିଆଯାଏ, ଆପଣଙ୍କ ଦଳ କଥା ଯଦି କୁହାଯାଏ, ଏଠି ସାଙ୍ଗଠନିକ ଦାୟିତ୍ୱ ଚ୍ୟାଲେଞ୍ଜିଂ ନା ମନ୍ତ୍ରୀ ପଦ ଦାୟିତ୍ୱ ଚ୍ୟାଲେଞ୍ଜିଂ?
ଦୁଇଟା ଆଜ୍ଞା ଭିନ୍ନ ଜିନିଷ, ଦୁଇଟା ଜାଗା ଚ୍ୟାଲେଞ୍ଜିଂ ଜାଗା। ଗୋଟେ ହେଉଛି ଆପଣ ସାଙ୍ଗଠନିକ ସ୍ତରରେ ଯେତେବେଳେ ଆପଣ ଯାଉଛନ୍ତି, ଦଳ ଭିତରେ ଅନୁଶାସନ ରକ୍ଷା କରିବା, ଦଳରେ ସଂଗଠନକୁ ମଜବୁତ କରିବା, ସରକାରୀ କାମକୁ କ୍ରିୟାଶୀଳ ଭାବରେ ସାଧାରଣ ଲୋକ ପାଖକୁ ପହଞ୍ଚାଇବା, ସେବାମୂଳକ ହେବା ଏବଂ ନିଜ ଭିତରେ ଆଭ୍ୟନ୍ତରୀଣ ସମସ୍ୟାକୁ ମେଣ୍ଟାଇବା। କଥା କହିବାକୁ ମୋତେ 5 ସେକେଣ୍ଡ ଲାଗିଲାନି, କିନ୍ତୁ ହିମାଳୟ ଚଢ଼ିବା ସାଙ୍ଗେ ସମାନ।
ଅଧିକ ଚ୍ୟାଲେଞ୍ଜିଂ କେଉଁଟା?
ଇଏ ହେଲା ଗୋଟେ ଚ୍ୟାଲେଞ୍ଜ। ଆର ଚ୍ୟାଲେଞ୍ଜଟା ଯେଉଁଟା ଆପଣ କହୁଛନ୍ତି ମନ୍ତ୍ରୀ ପଦ, ମନ୍ତ୍ରୀର ପଦ ଯିଏ ହେବ ସେ ସରକାର ଦାୟିତ୍ୱ, ସେ ଡେଲିଭରି ଦାୟିତ୍ୱ ରହିବ, ନୀତି ନିର୍ଦ୍ଧାରଣ ଦାୟିତ୍ୱ ରହିବ। ତାଙ୍କ କଲମ ମୁନରେ ବହୁତ କିଛି ହେବ, ଲୋକଙ୍କ ଭବିଷ୍ୟତ ଲେଖା ହେବ ବା ଭବିଷ୍ୟତ ଭାଙ୍ଗିବ। ତ ସେଟା ମଧ୍ୟ ଇକ୍ୱାଲି ଗୁରୁ ଦାୟିତ୍ୱ। କିନ୍ତୁ ଦୁଇଟା ସମାନରେ ଦେଖାଯାଇ ନପାରେ, ଦୁଇଟା ଅଲଗା ଜିନିଷ ଏବଂ ଦୁଇଟାକୁ ଚଳାଇବା ସାଙ୍ଗରେ ଏକ କଷ୍ଟଦାୟକ ବ୍ୟାପାର।
ସବୁବେଳେ ଯାହାକୁ ମନ୍ତ୍ରୀ ପଦ ମିଳେ, ଗଣମାଧ୍ୟମରେ କୁହନ୍ତି ଯେ ମୁଖ୍ୟମନ୍ତ୍ରୀ ଭରସା କଲେ, କନଫିଡେଣ୍ଟ ମୋ ଉପରେ ଅଛି, ତେଣୁ କାମ କରିବା ଲକ୍ଷ୍ୟ ରଖି ଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ।
ଯାହାକୁ ମନ୍ତ୍ରୀପଦ ନ ମିଳେ, ଯଦି ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ଆପଣଙ୍କୁ ମନ୍ତ୍ରୀପଦ ନ ମିଳିବା ପଛର କାରଣ କ'ଣ?
ଶୁଣନ୍ତୁ ଆଜ୍ଞା, ଫେର ସେ ମୂଳ ପ୍ରଶ୍ନକୁ ଆପଣ ଗଲେ।
ହୁଁ
ଆମେ ବର୍ତ୍ତମାନ 113 ଜଣ ଜିତିକି ଆଇଛୁ।
ହୁଁ
ପ୍ରବଧାନ ହିସାବରେ ତା ଭିତରେ 21 ଜଣ ମନ୍ତ୍ରୀ ହେଇପାରିବେ, ମୁଖ୍ୟମନ୍ତ୍ରୀ ମିଶିଲେ 22 ଜଣ ହେଲା।
ହୁଁ ହୁଁ
ସମସ୍ତେ ମନ୍ତ୍ରୀ ହେଇପାରିବେ କି?
ହୁଁ
ଏକ, ଦୁଇ, ମନ୍ତ୍ରୀ କିଏ ହେଲେ କେମିତି ଚଲେଇବେ, ଗାଡ଼ିର ଡ୍ରାଇଭର କିଏ?
ହୁଁ
ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, selecting the team is always the prerogative of the chief minister.
ହଁ।
ତ ସିଏ ଯେତେବେଳେ କିଛି ଲୋକଙ୍କୁ ମନ୍ତ୍ରୀ କଲେ, ତା ଅର୍ଥାତ୍ କି ସେ ଦଳର ଥିବା ଅନ୍ୟ ଲୋକଙ୍କୁ ଅଣଦେଖା କଲେ।
ହୁଁ
ଆପଣ ଆଜି ଯଦି ମୁଁ MLA ଅଛି, ମୁଁ କାହା ପାଇଁ ଅଛି? ଦଳ ପାଇଁ ଅଛି, ଦଳ ସଂଗଠନ ପାଇଁ ଅଛି।
ହୁଁ
ଲୋକ ଆମକୁ ଭୋଟ ଦେଇକି ପଠେଇଛନ୍ତି।
ହୁଁ
ମୋ କର୍ତ୍ତବ୍ୟ ବହୁତ ଅଛି। ମୁଁ ମନ୍ତ୍ରୀ ନହେଲେ ଯେ ମୋ କର୍ତ୍ତବ୍ୟ କରିବି ନାହିଁ, ଘରେ ବସିଯିବି, ସେ କଥା ନୁହେଁ।
ହୁଁ ହୁଁ
ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ତେଣୁକରି ଇଏ ଡିସିଜନଟା ଦଳ ନେତୃତ୍ୱ ହିଁ ନେବ, କେତେବେଳେ କାହାକୁ କେଉଁଠି ରଖିବ।
ହୁଁ ତ କେନ୍ଦ୍ରାପଡ଼ା ଜିଲ୍ଲାରୁ କେହି ମନ୍ତ୍ରୀ ନାହାନ୍ତି। ଦିନ ଥିଲା ଦୁଇ ଦୁଇ ଜଣ ମନ୍ତ୍ରୀ ହେଉଥିଲେ, ତିନି ତିନି ଜଣ ମନ୍ତ୍ରୀ ହେଉଥିଲେ।
ହଁ, ଇଏ ତ ସାଧାରଣତଃ ଆଲୋଚନାର ବିଷୟ ହେଇଛି, ଏଟା ଚର୍ଚ୍ଚାର ବିଷୟ ହେଇଛି।
ଏଇଟା ଫ୍ୟାକ୍ଟ ଆଣ୍ଡ ଫିଗରକୁ ନେଇ ଆମେ କହୁଛୁ।
ହଁ, ଫ୍ୟାକ୍ଟ ଆଣ୍ଡ ଫିଗର କ'ଣ, ଏଟା ସଦାବେଳେ ଆଲୋଚନା ଚର୍ଚ୍ଚାର ଇଏ ଅଛି।
ହଁ
ତେଣୁ ଦଳ ସଭାପତି ଏମିତି ନୁହଁ କି ଦଳ
ହଁ, ତେଣୁ ଏଇଟା ଜିଲ୍ଲା ଉପରେ, ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ, ଜିଲ୍ଲାର ରାଜନୀତିକ ପ୍ରତିଛବି, ୟା ଉପରେ କିଛି ପ୍ରଭାବ ପଡ଼ିବନି?
ଆମେ ଲୋକଙ୍କ ସାଙ୍ଗେ ରହିକି ଆଗକୁ ବଢ଼ିବା ଶିଖିଛୁ, ତୃଣମୂଳ ସ୍ତରରୁ ରାଜନୀତି କରିକି ଉପରକୁ ଆସିବା ଶିଖିଛୁ।
ହୁଁ ହୁଁ ହୁଁ
କ୍ଷମତା ଆଜି ଅଛି, କାଲି ନାହିଁ। ଯେ କ୍ଷମତା ପାଇଁକି ହିଁ କେନ୍ଦ୍ରାପଡ଼ା ଜିଲ୍ଲା ଅଛି ତାହା ସତ୍ୟ ନୁହେଁ।
ହୁଁ
ତେଣୁକରି କେନ୍ଦ୍ରାପଡ଼ା ବାସିନ୍ଦା ହିସାବରେ ଆମେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଆଜି ହେଇନି, କାଲି ହେବ।
ଯେହେତୁ ଆଗକୁ ମେଗା ଇଣ୍ଡଷ୍ଟ୍ରି, ଗୁଡ଼ାଏ ଡେଭଲପମେଣ୍ଟ ସ୍କିମ୍ ନିଆଯାଇଛି, ଗୋଟେ ଜିଲ୍ଲାରେ ମନ୍ତ୍ରୀ ରହିଲେ ସ୍ପିଡ୍ ଆଣ୍ଡ ଆକୁରେସି ଅଧିକ ରହେ, ସେଟା ଆପଣ ଫିଲ୍?
ଏ ବର୍ତ୍ତମାନ ଆପଣ ଚତୁର୍ଥ ସବୁ ମିଶେଇ ଫେର ରାଜନୀତିକରଣ ଆଡ଼କୁ ନେଉଛନ୍ତି। ଆଜ୍ଞା, ମନ୍ତ୍ରୀ ପଦ, ମନ୍ତ୍ରିମଣ୍ଡଳ କେନ୍ଦ୍ରାପଡ଼ା ମିଳିବା ନ ମିଳିବା ସାଙ୍ଗରେ ଶିଳ୍ପାୟନର କି ସମ୍ପର୍କ?
ହୁଁ ହୁଁ
ଇଏ ବାଁ ହେଲେ ସେ ଡାହାଣ, ଇଏ ଗୋଟେ ଅଲଗା ପ୍ରସଙ୍ଗ, ସେ ଗୋଟେ ଅଲଗା ପ୍ରସଙ୍ଗ। ଶିଳ୍ପାୟନ ହେବା ଆବଶ୍ୟକତା ଅଛି କେନ୍ଦ୍ରାପଡ଼ା ଜନସାଧାରଣଙ୍କ ସ୍ୱାର୍ଥରେ। ଅପରପକ୍ଷରେ ଗଭର୍ଣ୍ଣାନ୍ସ ମନ୍ତ୍ରିମଣ୍ଡଳ କଥା ଅଛି, ସେଟା ସରକାରଙ୍କ ବା ଦଳ ସଭାପତିଙ୍କର ବା ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ତାର ୟା ସାଙ୍ଗେ କୌଣସି ସମ୍ପର୍କ ନାହିଁ।
ନିଶ୍ଚିତ ଭାବରେ ଆମେ କଥା ହେବା। ବାଇ ଇଲେକ୍ସନ୍ ଯେତେବେଳେ ଆସନ୍ତି, ଆପଣ କ୍ରାଇସିସ୍ ମ୍ୟାନେଜର, ପର୍ଯ୍ୟବେକ୍ଷକ ନିଯୁକ୍ତି ଆପଣଙ୍କୁ ମିଳେ ଏବଂ ଆପଣ ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ବାଲେଶ୍ୱର ଇଲେକ୍ସନରେ ଗୋଟେ ଚ୍ୟାଲେଞ୍ଜିଂ ଥିଲା, ଗଣମାଧ୍ୟମରେ ଆପଣଙ୍କୁ ଅନେକ ତଥ୍ୟ ମାପିଚୁପି କହିବାକୁ ପଡ଼ିଲା, ସ୍ଥାନୀୟ କର୍ମୀ ଆପଣଙ୍କୁ ଘେରିଲେ, ଅଭିମାନ ବି ହେଇଥାଇପାରେ ଆପଣଙ୍କ ଦଳର ଆଭ୍ୟନ୍ତରୀଣ ଘର କଥା ଏଇଟା। କିନ୍ତୁ ଗୋଟେ ପର୍ଯ୍ୟବେକ୍ଷକକୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ଇଲେକ୍ସନ୍ ପୂର୍ବରୁ କେଉଁ କେଉଁ ଦିଗ, ଯାହା ଆପଣ ବାଲେଶ୍ୱରରେ କୁହନ୍ତୁ, ପିପିଲିରେ କୁହନ୍ତୁ, ସାମ୍ନା କରିଛନ୍ତି?
ପର୍ଯ୍ୟବେକ୍ଷକ ହିସାବରେ ନିୟୋଜିତ କରିବା ଦଳ ସଭାପତିଙ୍କ ଦାୟିତ୍ୱ ଏବଂ ଦଳ ସଭାପତି ସେଭଳି ଆସ୍ଥା ବିଶ୍ୱାସ ରଖିଛନ୍ତି ବୋଲି ମୋତେ ସେଠି ପଠାଇଲେ। ମୋ କର୍ତ୍ତବ୍ୟ ହେଉଛି କି ସମସ୍ତଙ୍କୁ ନେଇକି ଚାଲିବା ଏବଂ ମାନେ ଆପଣଙ୍କର ମୁଖପାତ୍ର ହିସାବରେ ହେଉ ବା ପର୍ଯ୍ୟବେକ୍ଷକ ହିସାବରେ ମାର୍ଜିତ ରହିବା ହେଉଛି ଆମ କାର୍ଯ୍ୟକ୍ରମ। ଆମେ ଯଦି ମାର୍ଜିତ ନ ହେବୁ, ଆପଣ କକୁ କା କରିଦେବେ। ମୋର ଗୋଟେ ଶବ୍ଦ ଭୁଲ ଉଚ୍ଚାରଣକୁ ଆପଣ ତାକୁ ସମ୍ପୂର୍ଣ୍ଣ ଡିସ୍କସନକୁ ଆପଣ ଅଲଗା ଜାଗାକୁ ନେଇଯିବେ। ତେଣୁ ନିଶ୍ଚିତ ଭାବରେ ଆମେ ମାର୍ଜିତ ହେଇ କଥା ହଉ।
ତ ଉଭୟ ବାଇ ଇଲେକ୍ସନରେ ଆପଣ ଯାହା ନାଁ ରେକମେଣ୍ଡ କରିଥିଲେ, ତାଙ୍କ ନାଁ ହିଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ?
ଦଳ ନାଁ ପର୍ଯ୍ୟବେକ୍ଷକ ରେକମେଣ୍ଡ କରନ୍ତିନି। ଦଳ ନାଁ ଆସେ ଦଳ ଭିତରୁ, ଦଳ ଲୋକଙ୍କ ଭିତରୁ ଆସେ।
ପର୍ଯ୍ୟବେକ୍ଷକର ଭୂମିକା କ'ଣ ଥାଏ ତାହେଲେ?
ପର୍ଯ୍ୟବେକ୍ଷକଙ୍କ ଥାଏ କିଭଳି ଭାବରେ ଜିନିଷଟା ପରିଚାଳନା କରାଯିବ, ସମସ୍ତଙ୍କୁ ଏକା ସାଙ୍ଗେ ନେଇକି ଅନୁଶାସନ ଭିତରେ କେମିତି ଟିମ୍ଟା ଆଗକୁ ବଢ଼ିବ, ସେଇଟା ତ
ଟିକେଟ୍ କିଏ ପାଇବ ପର୍ଯ୍ୟବେକ୍ଷକ ଜାଣିନଥାନ୍ତି?
ସେଟା ଦଳ ସଭାପତି ନିଷ୍ପତ୍ତି ନିଅନ୍ତି, ପର୍ଯ୍ୟବେକ୍ଷକ ନିଷ୍ପତ୍ତି ନିଅନ୍ତି ନାହିଁ। କୌଣସି ଦଳରେ ପର୍ଯ୍ୟବେକ୍ଷକ ନିଷ୍ପତ୍ତି ନିଏ ନାହିଁ କିଏ କ୍ୟାଣ୍ଡିଡେଟ୍ ହେବ। ଦଳ କ୍ୟାଣ୍ଡିଡେଟ୍ କିଏ ହେବ ସେଇଟା କେବଳ ଦଳ ସଭାପତି ବା ଦଳର ଯିଏ ମୁଖିଆ ଥାନ୍ତି ସେମାନେ ନିଅନ୍ତି। ତାଙ୍କ ପାଖରେ ଆହୁରି ହଜାର ସୋର୍ସ ଅଛି, ଯାହାଦ୍ୱାରା ପର୍ଯ୍ୟବେକ୍ଷକ ରିପୋର୍ଟ ମଧ୍ୟ ଥାଇପାରେ ଗୋଟେ, ଯେ ପର୍ଯ୍ୟବେକ୍ଷକ ରିପୋର୍ଟ ଉପରେ ହିଁ କାର୍ଯ୍ୟକାରୀ କରାଯିବ ବୋଲି କୌଣସି ମାନେ ନାହିଁ।
ଆପଣ ଦେଇଥିଲେ ରିପୋର୍ଟ?
ନା, ମୁଁ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ଆଜ୍ଞା ପର୍ଯ୍ୟବେକ୍ଷକ ହେଇ ଯାଇଥିଲି। ମୁଁ ତା ପୂର୍ବ ତା ଏକ୍ସରସାଇଜଟା ବହୁତ ପୂର୍ବରୁ ହେଇଥିବ। ଦଳର ଯିଏ ସ୍ଥାନୀୟ ନେତା ଅଛନ୍ତି, ସେଠି ଜିଲ୍ଲା ସଭାପତି ଯିଏ ଅଛନ୍ତି, ସ୍ଥାନୀୟ ନେତୃତ୍ୱ ଯିଏ ଅଛନ୍ତି ବାଲେଶ୍ୱର ଜିଲ୍ଲାର ବା ସେଠିକା କର୍ମକର୍ତ୍ତା ଅଛନ୍ତି, ସେମିତି ପିପିଲିର ବା ସ୍ଥାନୀୟ କର୍ମକର୍ତ୍ତା ଅଛନ୍ତି, ଜିଲ୍ଲାର ମଧ୍ୟ ସିନିୟର ଲିଡର୍ସ ମାନେ ଅଛନ୍ତି, ପରାମର୍ଶ ବିମର୍ଶ ହେବ। ଏମିତି ନୁହଁ କି ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ଏ ପ୍ରକ୍ରିୟା ଆରମ୍ଭ ହୁଏ। ଇଏ ପ୍ରକ୍ରିୟା ଯେଉଁଦିନ ଅଘଟଣ ଘଟିଲା, ଯେଉଁଦିନ ଅଘଟଣ ଘଟିଲା ତା ପରଠୁ ଏ ପ୍ରକ୍ରିୟା ଆରମ୍ଭ ହେଇଯାଏ।
କିନ୍ତୁ କର୍ମୀ ନେତା କେମିତି ମୁଁ ସେଇ କଥା କହୁଛି, ଯେହେତୁ ମୋ ପାଖରେ ସନ୍ଦେହ ଏଇଥିପାଇଁ, ନେତା ଆଉ କର୍ମୀ କେମିତି ବୁଝିପାରନ୍ତିନି ପ୍ରତାପ ଦେବଙ୍କ ଘରକୁ ଆସି ଘେରାଉ କରନ୍ତି, ଡିମାଣ୍ଡ ଦିଅନ୍ତି, ରିକ୍ୱେଷ୍ଟ କରନ୍ତି?
ନା, ଆପଣ ସେଇଟା ବୁଝିପାରିବେନି, କାହିଁ ଆପଣ ସାମ୍ବାଦିକ ପଲିଟିକାଲ ଲୋକ ନୁହନ୍ତି। ଆପଣ ଯଦି ପଲିଟିକାଲ ଲୋକ ହେଇଥାନ୍ତେ ଆପଣ ବୁଝିଥାନ୍ତେ।
ଅନ୍ୟ ଏକ ପ୍ରସଙ୍ଗ ଯଦି ଦେଖିବା, ବର୍ତ୍ତମାନ ବିଜୁ ଜନତା ଦଳରେ ୟଙ୍ଗ ଲିଡର ମାନେ ବହୁତ ଆକ୍ଟିଭ, ବରିଷ୍ଠଙ୍କ ଭୂମିକା କ'ଣ?
ନିଶ୍ଚିତ ଭାବରେ ବରିଷ୍ଠ ହେଉଛନ୍ତି ମାର୍ଗଦର୍ଶକ, ସେ କନିଷ୍ଠଙ୍କୁ ଆଗକୁ ଚଲାଇବେ। ବରିଷ୍ଠଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, ଜ୍ଞାନ ଅଛି। ଯେ ନୂଆ ଆସିଛନ୍ତି ଉତ୍ସାହିତ, ଉଦ୍ଦୀପନାରେ ଭରା, ଭବିଷ୍ୟତ ପନ୍ଥା ତାଙ୍କର ଅଛି, 30 ବର୍ଷ 40 ବର୍ଷ କ୍ୟାରିୟର ଲୋକଙ୍କର। ତେଣୁ ଇଏ କମ୍ବିନେସନଟା ସଦାବେଳେ ନ୍ୟୁ ଆଣ୍ଡ ଓଲ୍ଡ ରହିବା ଦରକାର। It's a very healthy ମାନେ କମ୍ବିନେସନ୍ ଫର୍ ଏନି ପାର୍ଟି। ଆଜି କଂଗ୍ରେସ ଦଳ ଯଦି ବୁଡ଼ିଲା, ଏଇଥିପାଇଁ ବୁଡ଼ିଲା। ସିନିୟର ସିନିୟର କରି କରି ନୂଆ ପରିବର୍ତ୍ତନ ଆପଣ ଆଣିଲେ, ନୂଆ ପିଲାଙ୍କୁ ଇନଫ୍ୟୁଜ୍ କଲେ ନାହିଁ। ଗୋଟେ ସମୟ ହେଲା, ବୟସ ମୋର ବଢ଼ୁଛି ନା କମୁଛି? ଗୋଟେ ସମୟ ହେଲା ମୁଁ ସିନିୟର ହେଇଗଲି, କିନ୍ତୁ ଯେହେତୁ ମୁଁ କାହାକୁ ଉଠେଇଲି ନାହିଁ, ମୋ ପଛରେ ଭାଡ଼ି ଖାଲା, ଭାଡ଼ି ଖାଲି ହେଲା। ଯେତେବେଳେ ମୋ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବା ହଉ ବୟସ ଦୃଷ୍ଟିରୁ ସ୍ଥାଣୁତା ହେଲା ବେଳକୁ ମୋ ପଛରେ ମୋ ବାଡ଼ି ଧରିଲା କେହି ନାହାନ୍ତି। ଆଜି କଂଗ୍ରେସ ଦଳ ଯଦି ପତନ କାରଣ, ମୁଖ୍ୟ କାରଣ ତ ଏଇଟା। ଆମେ ବି ବାହାର ଲୋକ, ବାହାର ଦଳଠୁ ଶିଖୁଛୁ। ସଦାବେଳେ ତାପରକୁ ତାପରକୁ ଜିନିଷ ରହିବା। ସଂଗଠନ should breathe, ସଂଗଠନ ନିଶ୍ୱାସ ପ୍ରବାହ ହେବା ଉଚିତ। ଆଉ ନିଶ୍ୱାସ ପ୍ରବାହ ହେଲେ ହିଁ ସଂଗଠନ ଉଜ୍ଜୀବିତ ହେବ, ଲୋକଙ୍କ ପ୍ରତି ଆକର୍ଷଣ ରହିବ। ଏବଂ ସର୍ବାଧିକ ଆକର୍ଷଣ କାହାକୁ ନେଇକି ହେବ? ଯୁବ ନେତୃତ୍ୱକୁ ନେଇକି ହେବ। ଲୋକଙ୍କ ଆସ୍ଥା ଆସିବ କି ହଁ, ଇଏ ଲୋକ ଆଉ 30 ବର୍ଷ ଆମକୁ ନେତୃତ୍ୱ ଦେବ, ଗୋଟେ ଷ୍ଟାବିଲିଟି ରହିବ କାମରେ। ଗୋଟେ ୟଙ୍ଗ ଲୋକ ବେଶୀ ଏନର୍ଜେଟିକ୍ ହେବ, ନୂଆ ଆଇଡ଼ିଆ ନେଇକି ଆସିବ, କିନ୍ତୁ ତା ପାଖରେ ଅଭିଜ୍ଞତାର ଅଭାବ। ଏଇଠି ସିନିୟର ଆସିଲେ ସିନିୟର ତାଙ୍କୁ ବାଟ କଢ଼େଇବେ, ଏଟା ଏମିତି କରାଯାଏନି, ଏଟା ଏମିତି କରାଯାଏ, ଏମିତି କୁହାଯାଏନି, ତାକୁ ଏମିତି କୁହାଯାଏ। ତ ଆସ୍ତେ ଆସ୍ତେ କିଏ ଗେନ୍ କଲା ୟା ଦେହରୁ? ଇଏ କମ୍ବିନେସନରେ କାହାର ଲାଭ ହେଲା? ବିଜୁ ଜନତା ଦଳର ଲାଭ ହେଲା।
ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ପାଖେ ପାଖେ ରହି ଦୀର୍ଘ ବର୍ଷ ଧରି କାମ କରି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ USP କ'ଣ?
ତାଙ୍କ USP ହେଉଛି ସିମ୍ପ୍ଲିସିଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସବୁଯାଏ ବଡ଼ ସେଟ୍ ହେଉଛି ସେ ଜଣେ ସାଧାରଣ ମଣିଷ।
ଦଳ ଆଉ ଗଭର୍ଣ୍ଣାନ୍ସ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, ଗଭର୍ଣ୍ଣମେଣ୍ଟ ସାଇଡ଼୍ ରଖିବା, ଦଳର ସୁପ୍ରିମୋ ହିସାବରେ ଯଦି ରଖିବା,
ଉଭୟ ଆକାରେ ସିଏ ଭାରି କମ୍ପୋଜ ଏବଂ ଧୀରସ୍ଥିର, ଚିନ୍ତା କରିକି ଡିସିଜନ୍ ନିଅନ୍ତି। ଜଣେ ଭଲ ଲୋକ, କର୍ମଠ ଲୋକ, କାମରେ ବିଶ୍ୱାସ ରଖନ୍ତି, ତ ଲୋକଙ୍କ ତାଙ୍କ ଉପରେ ଫେଥ୍ ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବ। ଇଏ ଥିଲେ ବିଜେଡ଼ିର ବରିଷ୍ଠ ନେତା ତଥା ମୁଖପାତ୍ର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।